ସୁପ୍ରିମକୋର୍ଟରେ ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ଶୁଣାଣି ହୋଇଛି। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ବୋବଡେ। ଏହାସହ ମାମଲାର ତଦନ୍ତ ପାଇଁ ତିନିଜଣିଆ ତଦନ୍ତ କମିଶନ ଗଠନ କରାଯାଇଛି ଏବଂ ମୃତ ଅଭିଯୁକ୍ତଙ୍କ ଶବକୁ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଖନ୍ତୁ ଏହି ରିପୋର୍ଟ।
ସୁପ୍ରିମକୋର୍ଟରେ ହାଇଦ୍ରାବାଦ ଏନକାଉଣ୍ଟର ମାମଲା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନ ବିଚାରପତି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେ, ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଓ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରିବା ପରେ ନିରପେକ୍ଷ ତଦନ୍ତ କରିବାକୁ ପ୍ରଧାନ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ତିନିଜଣିଆ ତଦନ୍ତ କମିଶନ ଗଠନ କରାଯାଇଛି। ଏହାର ଅଧ୍ୟକ୍ଷ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଭି.ଏସ୍. ସିରପୁରକର ଓ ଅନ୍ୟ ଦୁଇ ସଦସ୍ୟ ହେଲେ ବମ୍ବେ ହାଇକୋର୍ଟର ପୂର୍ବତନ ବିଚାରପତି ରେଖା ବଲଦୋଟା ଏବଂ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଡି.ଆର୍. କାର୍ତ୍ତିକେୟନ।
Justice and another CBI director retired Mr. Karthikeyan. So all these three panel committee or commission will probe into the extrajudicial killing, and the committee will submit its report within 6 months period. In the meanwhile, the Supreme Court ordered stay of parallel inquiry of any other authority, including the Telangana government and as well as the High Court and NHRC. So all the other parallel inquiry or investigation now the state by the Supreme Court.
Retired CBI director D Karthikeyan हैं, जिसके अंडर में पूरी इंक्वायरी होगी। ये तीनों लोग जाकर के हैदराबाद में बैठ करके अपनी कमेटी फार्मुलेट करेंगे, उसके बाद अपनी डे टू डे रिपोर्टिंग करेंगे। लेकिन इसमें मीडिया को इससे रोका गया है कि इससे संबंधित केस से संबंधित जो भी केस चीज़ें नज़र आएँ जो कि ट्रायल को प्रेजुडिस कर सकें, उसको जो है मीडिया हाईलाइट ना करें और उसको न दिखाएं।
ଶୁଣାଣି ସମୟରେ ସିଜେଆଇ କହିଛନ୍ତି, ଲୋକଙ୍କୁ ହାଇଦ୍ରାବାଦ ଏନକାଉଣ୍ଟର ଘଟଣାର ସତ୍ୟ ଜାଣିବାର ଅଧିକାର ରହିଛି। ତେଲେଙ୍ଗାନା ପୋଲିସ ଓ ସରକାରଙ୍କ ପକ୍ଷ ରଖି ଓକିଲ ମୁକୁଲ ରୋହତଗୀ କହିଥିଲେ, ତେଲେଙ୍ଗାନା ସରକାର ଏନକାଉଣ୍ଟର ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି। ଏହାପରେ ଚିଫ୍ ଜଷ୍ଟିସ୍ ପଚାରିଥିଲେ, ଚାରିଜଣ ଅଭିଯୁକ୍ତ ଯାହାଙ୍କୁ ଏନକାଉଣ୍ଟର କରାଗଲା ସେମାନେ କ'ଣ ଅଭ୍ୟାସଗତ ଅପରାଧୀ ଥିଲେ କି? ଜବାବ ଦେଇ ମୁକୁଲ ରୋହତଗୀ କହିଥିଲେ, ନା, ସେମାନେ ଲରି ଡ୍ରାଇଭର ଓ କ୍ଲିନର ଥିଲେ। ଏହାପରେ ଚିଫ୍ ଜଷ୍ଟିସ୍ ପ୍ରଶ୍ନ କରିଥିଲେ, ଏନକାଉଣ୍ଟରରେ ମୃତ ଚାରି ଅଭିଯୁକ୍ତଙ୍କ ବିରୋଧରେ ମାମଲା ଚାଲିବ କି? ତେଲେଙ୍ଗାନା ସରକାରଙ୍କ ଆଭିମୁଖ୍ୟ ପୋଲିସକୁ ସୁରକ୍ଷା ଦେବା ଭଳି ମନେ ହେଉଥିବା କହିଥିଲେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ। ନଭେମ୍ବର 27 ତାରିଖରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ଏବଂ ନଭେମ୍ବର 28 ତାରିଖରେ ଚେତନାପଲ୍ଲୀର ଏକ ପୋଲ ତଳୁ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା। ଏହାପରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ଡିସେମ୍ବର 6 ତାରିଖ ଭୋରରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲା। ଚାରିଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ରିକ୍ରିଏସନ କରିବା ପାଇଁ ନିଆଯାଇଥିଲା। ହେଲେ ପୋଲିସର ପିସ୍ତଲ ଛଡ଼ାଇ ନେଇ ସେମାନେ ଫେରାର ହେବାକୁ ଉଦ୍ୟମ କରିଥିଲେ। ଆଉ ଆତ୍ମରକ୍ଷା ପାଇଁ ଚାରିଜଣଙ୍କୁ ଏନକାଉଣ୍ଟର କରିଥିବା ସ୍ପଷ୍ଟ କରିଛି ତେଲେଙ୍ଗାନା ପୋଲିସ। ଏହି ଏନକାଉଣ୍ଟର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.